ବଡ଼ଦିନ ଅବସରରେ କୋଣାର୍କର ମନ୍ଦିରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ଶହ ଶହ ପର୍ଯ୍ୟଟକ ମନ୍ଦିରର ଐତିହ୍ୟ, ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିବାକୁ ଭିଡ଼ ଲଗାଇଥିଲେ। ଟିକେଟ୍ କାଉଣ୍ଟରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମୁଖ୍ୟ ପ୍ରବେଶ ପଥ ସହ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଭିଡ଼ ଲମ୍ବିଛି। ସ୍କୁଲ କଲେଜ ଛୁଟି ଥିବାରୁ ଅଭିଭାବକ ନିଜ ପିଲାଙ୍କ ସହ ମନ୍ଦିର ବୁଲିବାକୁ ଆସିଛନ୍ତି।
बहुत ही अच्छा। ये शायद मेरा 8 टाइम है मैं कोणार्क विजिट कर रही हूँ। यहाँ का आर्किटेक्ट बहुत ही सुंदर है। इसी को देखने के लिए हम लोग इतना दूर से आते हैं।
हमको तो अच्छा लगा। आज का दिन भी बहुत अच्छा है और हम भुवनेश्वर से आए हैं। बहुत दिनों से इच्छा था कोणार्क के मंदिर दर्शन की, तो आज वो हो गया, तो अच्छा ही लग रहा है। काफ़ी भीड़ है, लेकिन हाँ, मतलब आप फिर भी शांति से देख सकते हैं, जो भी करना है कर सकते हैं।
नो, मंदिर तो बढ़िया है, तो मंदिर सुंदर है। अभी तो रेनोवेशन भी चल रहा है, तो फिर आना पड़ेगा रेनोवेशन होने के बाद। थोड़ा स्कैफोल्डिंग इधर उधर है तो व्यू रेस्ट्रिक्ट हो जाता है, बट ओवरऑल मंदिर तो बहुत बढ़िया है।
मेरे कोणार्क मंदिर बहुत अच्छा लगा है और बहुत ही मतलब दिल खुश हुआ है देख करके, बहुत अच्छा लगा।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ କୋଣାର୍କ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ଆଜି ବଡ଼ ଦିନ ରହିଛି, ଏ ଅବସରରେ ଅନେକ ପର୍ଯ୍ୟଟକମାନେ ଦୂର ଦୂରାନ୍ତରୁ ଛୁଟି କାଟିବା ପାଇଁ ଆମେ ଅନେକ ସମୟରେ ଦେଖିଛୁ ପୁରୀ କୋଣାର୍କ ଆସିଥାନ୍ତି। ତ କୋଣାର୍କରେ ଆଜି କେତେ ସଂଖ୍ୟକ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳିଛି?
ଦେଖନ୍ତୁ ରୀମା, ଆଜି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ 7ଟା ବେଳୁ ଆସିକି ଲମ୍ବା ଲାଇନରେ ରହିଥିଲେ। ଆଉ ଯୋଉ ବିଶେଷ କରି ଆଜି ବଡ଼ଦିନ ସହିତ ସରକାରୀ ଛୁଟି ଦିବସ ଥିବାରୁ ବିଭିନ୍ନ ଦେଶ ବିଦେଶର ପର୍ଯ୍ୟଟକମାନେ ଆସି କୋଣାର୍କରେ ପହଞ୍ଚିଥିଲେ। ଆଉ କୋଣାର୍କରେ ସବୁଠାରୁ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ପର୍ଯ୍ୟଟକମାନେ ବିମୋହିତ ହୋଇଥିଲା। ସବୁଠାରୁ ଦୁଃଖର କଥା, କୋଣାର୍କ ଏଏସ୍ଆଇ କର୍ତ୍ତୃପକ୍ଷ, ଯୋଉ ମନ୍ଦିରର ଏଏସ୍ଆଇ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଆଜି କିଛି ପର୍ଯ୍ୟଟକ ନିରାଶ ହୋଇଥିଲେ, ଟିକେଟ ପାଇନଥିଲେ। ଯୋଉ ଟିକେଟ କି 40 ଟଙ୍କା ଲେଖା ଟିକେଟ ଦେଇକିରି ଲମ୍ବା ଲାଇନରେ ଛିଡା ହେଇଥିଲେ ଘଣ୍ଟା ଘଣ୍ଟା ଧରି, ଏପର୍ଯ୍ୟନ୍ତ ବି ଲାଇନରେ ଲୋକମାନେ ଅଛନ୍ତି ଆଉ ଟିକେଟ ପାଉନାହାନ୍ତି। ଆଉ ଯୋଉମାନେ ଟିକେଟ ନ ପାଉନ୍ତି ମନ୍ଦିରର ଚତୁଃପାର୍ଶ୍ୱ ବେଢାରେ ବୁଲୁଛନ୍ତି। ଆଉ ଯୋଉମାନେ କି ଟିକେଟ ପାଇକିରି ଭିତରକୁ ଯାଉଛନ୍ତି, ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ଦେଖି ବିମୋହିତ ମଧ୍ୟ ହେଇଛନ୍ତି। ସବୁଠାରୁ ଦୁଃଖର କଥା, ଦୀର୍ଘ ବର୍ଷ ହେଲାଣି ଦାବି ହଉଛି ଟିକେଟରେ କେମିତି ଶୃଙ୍ଖଳିତ କରାଯାଉ, ପର୍ଯ୍ୟଟକମାନେ ଆସିବେ। ଯୋଉ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପର୍ଯ୍ୟଟକମାନେ ଆସୁଛନ୍ତି କୋଣାର୍କ ବୁଲି ଦର୍ଶନ କରିବା ପାଇଁ, କିନ୍ତୁ ଆଜି ଗୋଟେ ଅଭାବନୀୟ ଦେଖିବାକୁ ମିଳିବା ଘଟଣା ଦେଖିବାକୁ ମିଳିଲା। ପର୍ଯ୍ୟଟକମାନେ ବହୁତ ନିରାଶ ହୋଇଥିଲେ ଆଉ ଘଣ୍ଟା ଘଣ୍ଟା ଧରି ମଧ୍ୟ ଠିଆ ହେଇଥିଲେ ମଧ୍ୟ ଟୋକନର ବ୍ୟବସ୍ଥା ଯୋଉ ଲାଗି ରହିଛି ସମସ୍ୟା ଦୀର୍ଘ ଦିନ ଧରି, ଟୋକନ ବ୍ୟବସ୍ଥାରେ ବର୍ତ୍ତମାନ ସୁଧାର ଆସୁନାହିଁ, ଯୋଉଥିପାଇଁ କି ପର୍ଯ୍ୟଟକମାନେ ଆଜି ନିରାଶ ହୋଇ କିଛି ପର୍ଯ୍ୟଟକ ଫେରି ଯାଇଥିଲେ, ଦର୍ଶନ କରିପାରିନଥିଲେ।
ନିହାତି ଭାବେ ଦୂର ଦୂରାନ୍ତରୁ ଅନେକ ଲୋକ ବୁଲିବାକୁ ଆସୁଛନ୍ତି ଏବଂ ଯାହା ଆପଣ ସୂଚନା ଦେଉଥିଲେ, ଟିକେଟ୍ ନ ପାଇବାରୁ ସେମାନଙ୍କୁ ନିରାଶ ହେବାକୁ ମଧ୍ୟ ପଡ଼ିଛି। ତେବେ ସନ୍ତୋଷ, ବର୍ତ୍ତମାନ ସମୟରେ ବି ସେଇ ପରିମାଣର ଭିଡ଼ ଲାଗି ରହିଛି କି, ଯେତିକି ପରିମାଣର ଭିଡ଼ ସକାଳୁ ଦେଖିବାକୁ ମିଳୁଥିଲା?
ହଁ, ବର୍ତ୍ତମାନ 7ଟା ବେଳେ ଯୋଉ ଭିଡ ଲାଗି ରହିଥିଲା, ଧୀରେ ଧୀରେ ଭିଡ ବଢିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭିଡ ବଢିବାରେ ଲାଗିଛି ଆଉ ଟୋକନ ବ୍ୟବସ୍ଥା ଯୋଉ ଅଚଳ ଅବସ୍ଥା ଏପର୍ଯ୍ୟନ୍ତ ବି ଲାଗି ରହିଛି ସୀମା।
ତ ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି ସନ୍ତୋଷ?
ହଁ, ସୁରକ୍ଷା ବ୍ୟବସ୍ଥା ଠିକ ଠାକ ଅଛି। ସବୁ ସୁରକ୍ଷା ବ୍ୟବସ୍ଥା ପୁରା କଡାକଡି ଅଛି। ଯୋଉ ରାଜ୍ୟ ପର୍ଯ୍ୟଟନ ବିଭାଗ ଯୋଉ ଇକୋ ରିଟ୍ରିଟ୍ କରିଛି, ସେ ଦୃଷ୍ଟିରୁ ପୁରୀ ବେଳାମାର୍ଗ ରାସ୍ତାରେ ହଉ କି କୋଣାର୍କ ଗୋପ ରାସ୍ତା ହଉ, ସବୁ ଜାଗାରେ ସୁରକ୍ଷା କର୍ମୀମାନେ ଜଗି ରହିଛନ୍ତି। କେମିତି ଶୃଙ୍ଖଳିତ ଭାବେ ବଡ ଦିନରେ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, କେମିତି ଶୃଙ୍ଖଳିତ ମନ୍ଦିର ବୁଲିବା ସହିତ କୋଣାର୍କ ରାମଚଣ୍ଡୀ ମନ୍ଦିର ଯିବେ, ଚନ୍ଦ୍ରଭାଗା ବେଳା ମାର୍ଗରେ ସମୟ ଅତିବାହିତ କରିବେ, ତା ସହିତ ଇକୋ ରିଟ୍ରିଟରେ ମଧ୍ୟ ସମୟ ବିତାଇବେ, ସେ ଦୃଷ୍ଟିରୁ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ପୁରା କଡାକଡି କରାଯାଇଛି।
ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।